ମହାରାଷ୍ଟ୍ରରେ ପୁଣି ଏକ ବିଭତ୍ସ ହତ୍ୟା। ନିଜର ଗର୍ଲଫ୍ରେଣ୍ଡକୁ ପାଣିରେ ବୁଡ଼ାଇ ହତ୍ୟା କରିଛି ଜଣେ ଗ୍ରାଫିକ୍ ଡିଜାଇନର। ମହାରାଷ୍ଟ୍ରର ନାଇଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାରେ ସହଯୋଗ କରିଥିଲେ ହତ୍ୟାକାରୀଙ୍କ ପତ୍ନୀ। ବଡ଼ କଥା ହେଉଛି, ହତ୍ୟାକାଣ୍ଡ ପରେ ଶବକୁ ଏକ ସ୍କୁଟରରେ ସୁଟକେସ୍ରେ ନେଇ ସେମାନେ 150 କିଲୋମିଟର ଦୂର ଗୁଜରାଟ ଭାଲସାଦରେ ଫୋପାଡ଼ିଥିବା ସୂଚନା ମିଳିଛି। ତେବେ ଏହି ଲୋମହର୍ଷକ କାଣ୍ଡକୁ ସର୍ବସାଧାରଣରୁ ଦୂରେଇ ରଖିବା ଲାଗି ସେମାନେ ସ୍କୁଟରରେ 2 ବର୍ଷର ସନ୍ତାନକୁ ମଧ୍ୟ ନେଇଥିଲେ। ଅଭିଯୁକ୍ତ ମନୋହର ଶୁକ୍ଲାକୁ ଭାସାଇରୁ ଗିରଫ କରାଯାଇଛି। ତା ସହ ବି ଗିରଫ ହୋଇଛି ପତ୍ନୀ ପୂର୍ଣ୍ଣିମା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କ୍ରମେ ତଦନ୍ତ ହେବା ପରେ ସତ ବର୍ତ୍ତମାନ ସାମ୍ନାକୁ ଆସିଛି। ଏହି ହତ୍ୟାକାଣ୍ଡ ଘଟିଥିଲା ଗତ ଅଗଷ୍ଟ 9ରେ। ମୃତକ ନେନା ମହାତ ଜଣେ ହେୟାର ଷ୍ଟାଇଲିଷ୍ଟ। ଅଭିଯୁକ୍ତ ମନୋହର ଓ ନେନା ବିଭିନ୍ନ କ୍ଷେତ୍ରରେ ଏକତ୍ର କାମ କରୁଥିଲେ। ତେବେ ଗତ 2019ରେ ମନୋହର ବିରୋଧରେ ନେନା ଗୋଟେ ବଳାତ୍କାର ଓ ଆକ୍ରମଣ ମାମଲା ଦାୟର କରିଥିଲା। ଭାସାଇରେ 2013ରେ ଦୁହେଁ ପଡ଼ୋଶୀ ଭାବେ ରହୁଥିବା ବେଳେ ସେମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ିଥିଲା। 2018ରେ ମନୋହର ପୂର୍ଣ୍ଣିମାକୁ ବିବାହ କରିଥିଲେ ବି ନେନା ସହ ସମ୍ପର୍କ ରଖୁଥିଲା। ବିବାହ ବିଷୟ ଜାଣିବା ପରେ ମନୋହର ବିରୋଧରେ ନେନା ଏଫଆଇଆର୍ ଦାୟର କରିଥିଲେ। ଗତ ଅଗଷ୍ଟ 9 ତାରିଖରେ ମନୋହର ଘରକୁ ନେନା ଆସିବା ପରେ କଳହ ଉପୁଜିଥିଲା। ଏପରିକି କୀଟନାଶକ ଖାଇ ଆତ୍ମହତ୍ୟା କରିବେ ବୋଲି ନେନା ଧମକ ଦେଇଥିଲେ। ଏହାକୁ ନେଇ ଏକ ପାଣି ଭର୍ତ୍ତି ପାତ୍ରରେ ନେନାର ମୁଣ୍ଡକୁ ବୁଡ଼ାଇ ମନୋହର ତାଙ୍କୁ ହତ୍ୟା କରିଥିଲା। ସେହିଦିନ ରାତିରେ ଏକ ଟ୍ରଲି ବ୍ୟାଗ୍ରେ ନେନାର ଶବକୁ ଏକ ସ୍କୁଟରରେ ନେଇ ଫୋପାଡ଼ି ଦେଇଥିଲେ। ଲୋକଙ୍କୁ ଭୁଆଁ ବୁଲାଇବା ଲାଗି ପୂର୍ଣ୍ଣିମା ନିଜ ଛୁଆକୁ କୋଳରେ ରଖି ବସିଥିବାର ସିସିଟିଭିର ଭିଜୁଆଲ କଏଦ ହୋଇଥିଲା।